Hey, hello and welcome friends, ମୁଁ ହେଉଛି ରତିକ ଆଉ ସ୍ୱାଗତ କରୁଛି ସମଥିଙ୍ଗ ନ୍ୟୁର ଗୋଟିଏ ନୂଆ ଭିଡ଼ିଓରେ। ସୋ ଗାଇଜ୍, ଆଜି ଆମେ କଥା ହେବା ମୁଭି ପ୍ରେମ କୁମାର ବିଷୟରେ। ସୋ ଗାଇଜ୍, ମୁଁ ଜାଣିଛି ଆପଣମାନଙ୍କ ଭିତରୁ ବହୁତ ଗୁଡ଼ିଏ ଲୋକ ଏହି ମୁଭିକୁ ଅପେକ୍ଷା କରି ରହିଥିଲେ, କାରଣ ଏହି ମୁଭିଟିକୁ ରଜରେ ରିଲିଜ୍ କରିଯିବାର ଥିଲା, କିନ୍ତୁ କିଛି ଘଟଣା ଯୋଗୁଁ ଏହି ମୁଭିକୁ ପୋଷ୍ଟପୋନ୍ କରି ଦଶହରାକୁ ଆଣି ଦିଆଗଲା। ସୋ ଗାଇଜ୍, ଆଜି ଆମେ ଏହି ମୁଭି ବିଷୟରେ କଥା ହେବା। ସୋ ଗାଇଜ୍, ଏହି ମୁଭିଟି ଷ୍ଟୋରି ତ ମୁଁ କହିପାରିବିନି, କାରଣ ଯଦି ମୁଁ ଷ୍ଟୋରି କହିଦିଏ ତେବେ ଆପଣଙ୍କ ମଜା ଖରାପ ହୋଇଯିବ। ତେଣୁ ଆପଣ ଏଇ ମୁଭିଟିକୁ ନିଜେ ଯାଇକି ଥିଏଟରରେ ଦେଖିଦିଅନ୍ତୁ। ମୁଁ କାଲି ଯାଇଥିଲୁ ଆମେ। ସୋ ଗାଇଜ୍, ଆମର ଫାଷ୍ଟ ହେଉଛି ମ୍ୟୁଜିକ୍। ସୋ ଗାଇଜ୍, ମ୍ୟୁଜିକ୍ ବହୁତ ବଢ଼ିଆ ହେଇଛି। ଆପଣ ଯଦି ମ୍ୟୁଜିକ୍ ଯାକ ଶୁଣିବେ ବହୁତ ବଢ଼ିଆ ଲାଗିବ। ଏଥିରେ ଗୋଟିଏ ମ୍ୟୁଜିକ୍କୁ ରିମେକ୍ କରାଯାଇଛି ଆଣ୍ଡ ଗୀତ ଯାକ ସବୁ ଯାକ, ଯେମିତିକି ସୁନ ଜରା ସୁନ ଜରା, ସେହିପରି ବହୁତ ଗୁଡ଼ିଏ ଗୀତ ୟାର ବହୁତ ମଜାଦାର ହୋଇଛି। ସୋ ଗାଇଜ୍, ଏବେ ଆମେ ଜାଣିବା ତାହାର ଡାଇଲଗ୍ସ ବିଷୟରେ। ସୋ ଗାଇଜ୍, ଡାଇଲଗ୍ସ ଯାକ ବହୁତ ବଢ଼ିଆ ହେଇନି, କିନ୍ତୁ ବହୁତ ବଢ଼ିଆ ବି ହୋଇଛି, କାରଣ ଏହାର ଡାଇଲଗ୍ସରେ କମେଡ଼ି ବହୁତ ରଖି ଦିଆଯାଇଛି, ତେଣୁ ଓଭର ଆକ୍ଟିଂ ହେଲା ଭଳିଆ ଲାଗୁଛି। ତେଣୁ ଡାଇଲଗ୍ସ ସମ୍ପୂର୍ଣ୍ଣ ଭାବେ ବହୁତ ଭଲ ହୋଇନି, ତେଣୁ ଚଳିଯିବ ଡାଇଲଗ୍ସ। ଆଣ୍ଡ ଫାଇଟିଂ ସ୍କିଲ୍ ବୋଲେ ଫାଇଟିଂ ସ୍କିଲ୍ ବହୁତ ବଢ଼ିଆ ହେଇଛି। ଅନୁଭବ ନିଜେ ଫାଇଟିଂ ସ୍କିଲ୍ କରିଛନ୍ତି, କାରଣ ସେ ଥରୁଟେ ତାଙ୍କ ଫାଇଟିଂ ସ୍କିଲ୍ରେ ହିଁ ତାଙ୍କର ଫ୍ରାକ୍ଚର ହୋଇଯାଇଛି ଗୋଡ଼, ସେଥିପାଇଁ ଏକା ସୁଟିଂ ରୋକି ଯାଇଥିଲା ଓ ଏହି ମୁଭିକୁ ଦଶହରାକୁ ରିଲିଜ୍ କରାଗଲା। ତ ଆପଣଙ୍କୁ ଏହି ମୁଭି ବହୁତ ବଢ଼ିଆ ଲାଗିବ ଆଣ୍ଡ ତାର ଲଭ୍, କମେଡ଼ି, ରୋମାନ୍ସ ସବୁ ବହୁତ ବଢ଼ିଆ ହୋଇଛି। ଆପଣ ଯାଇ ଥରୁଟିଏ ଏ ମୁଭିକୁ ଦେଖିପାରିବେ ଆଣ୍ଡ ବହୁତ ମଜା ଲାଗିବ ଏଇ ମୁଭିଟି। ଆଣ୍ଡ ଆପଣଙ୍କର ମୁଁ କହିବାକୁ ଗଲେ ପଇସା ବସୁଲ ହେଇଯିବ। ସୋ ଗାଇଜ୍, କେବଳ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଆଣ୍ଡ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଗାଇଜ୍। ଆଣ୍ଡ ନୂଆ ନୂଆ କଣ୍ଟେଣ୍ଟ ପାଇଁ ଆମକୁ କେଉଁ ଉପରେ ଆମେ ଭିଡ଼ିଓ ବନେଇବୁ ତ ଆପଣ ଆମକୁ ନିଶ୍ଚିତ କମେଣ୍ଟରେ କୁହନ୍ତୁ। Thank you.